ବହୁତ ଭଲ ଲାଗଲା ବଉଲ ମହୋତ୍ସବକେ ଆସିକରି। ଆଉ ଏଇନା ବହୁତ ମାତ୍ରାରେ ଜନସଂଖ୍ୟା ବି ଅଛନ୍, ଦେଖି ଆସିଛନ୍ ଯେନ୍ମାନେ କି। ଆଉ ଆମେ ଆମ ନୃତ୍ୟକେ ଯାକି ଡାଲଖାଇ ରସରକେଲି, ଡାଲଖାଇ ବୋଲେ ଯେନ୍ତା ଲୋକ୍ ନେଇ ଜାନବାର୍ କି ଆଜିକାଲି, ସେଇ ଜିନିଷ୍କେ ଆମେ ଦେଖାବାର୍ ଲାଗି ଆସିଛୁ। ଆଉ ମୁଇଁ ଆଶା କରୁଛେଁ ଯେ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଏଇ ଜିନିଷ୍କେ ଆଉ ଆମକୁ ବହୁତ ସାରା ପ୍ୟାର ଦେବେ।
ଆଜ ବଉଲ ମହୋତ୍ସବକେ ଆସିକରି ବାମନି ଗାଁକେ ମୋତେ ବହୁତ ଖୁସି ଲାଗଲା। କାଥି ଲାଗି ଛୋଟ ଜାଗା ହେଲେ ବି ମହୋତ୍ସବଟେ କରିପାରୁଛନ୍। ଆଉ ଇ ମାଟିର ନାଟକ, ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ସେମାନଙ୍କର ଯେନ୍ ଚେଷ୍ଟାଟେ ଅଛି, ସବୁ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟ ଜଣାଉଛେଁ। କାରଣ ମାନେ ଆସାମରୁ ବିହୁ କି ଓଡ଼ିଶୀ କି ଭାଙ୍ଗଡ଼ା ନେ ଆନିକିରି ନିଜର ମାଟିର କଳା ସଂସ୍କୃତି ପହଲା ଦେଖୁନ୍। ଆମର୍ ଭାଷା ଭିତରେ, ଆମର୍ ସାହିତ୍ୟ, ଆମର୍ କଳା, ଆମର୍ ସଂସ୍କୃତି, ଆମର୍ ନାଟକ ଭିତରେ କାଣା ରହିଛି ଏଇଟା ଦେଖିବେ, ସେମାନେ ଜାନବେ ଯେ ଆମର୍ ଯେନ୍ତା କର୍ମା ନାଚ ଅଛେ, ଡାଲଖାଇ ରସରକେଲି, ମାଇଲା ଜଡ଼ ଅଛେ, ଢାପ ଚାଙ୍ଗୁ ଡଁଡ଼ ସୁଭଦ୍ରା ହରଣ ଅଛି, ଇଥିର୍ ଭିତରେ କାଣା ଅଛେ ସେଟା ଦେଖୁନ୍। ଆରୁ ହଜି ଯାଉଥିବାର କଳା ସଂସ୍କୃତିକେ ଉଖରେଇ ଦେଖୁନ୍। ଆମର୍ ମାଟି ଭିତରେ ଅଛେ ତାହେଲେ ସେ କଳା ସଂସ୍କୃତି। ତେଣୁକରି ବହୁତ ଧନ୍ୟବାଦ ଜଣାଉଛେଁ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସବୁ ଧନ୍ୟବାଦ ଜଣାଉଛେଁ। ମୁଇଁ ଆଇବା ଦିନକେ ଫେର୍ ଆଇମି ଆଉ ଏନ୍ତା ଇ କଳା ସଂସ୍କୃତିକେ ବାହାର କରିକରି ସେମାନେ ଉଜ୍ଜୀବିତ କରି ରଖୁନ୍।
ବଉଲ ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ୍ ତରଫରୁ ଆମର ଅଷ୍ଟମ ବର୍ଷରେ ଏ ଉତ୍ସବଟା ପାଦ ଦେଲା। ଲୋକକଳା ଏବଂ ନାଟକକୁ ଆମେ ପ୍ରାଧାନ୍ୟ ଦେଉଛୁ। ଏଇଟା ପ୍ରତ୍ୟେକ ବର୍ଷ ଆମେ 2 ଦିନ ଧରିକିରି ଏ କାର୍ଯ୍ୟକ୍ରମ କରୁ। ଗୋଟେ ଦିନ ଆମେ ଡ୍ୟାନ୍ସ, ଯେନ୍ଟାକି ଲୋକାଲ ଡ୍ୟାନ୍ସର ଏବଂ ଶିଳ୍ପୀମାନଙ୍କୁ ବିଶେଷ ଭାବରେ ଚାନ୍ସ ଦିଆଯାଉଛେ, ଏବଂ ନାଟକ, ମଞ୍ଚ ନାଟକ ଧୀରେ ଧୀରେ ହଜି ଯାଉଛେ। ଏ ନାଟକକେ ବଞ୍ଚେଇକିରି ରଖବାର୍ ଲାଗି ଆମେ ଏଇ ଅନୁଷ୍ଠାନ ତରଫରୁ ଏଟାକେ ପ୍ରାଧାନ୍ୟ ସବୁବେଳେ ଦେଇ ଆସୁଛୁ। ଏବଂ ଏ ନାଟକ ବଞ୍ଚି ରହିଲେ ଗୋଟେ ସମାଜ ନିଶ୍ଚିତ ଭାବରେ ଗୋଟେ ଭଲ ବାଟରେ ଯିବା, ଏଇ ଲକ୍ଷ୍ୟ ନେଇକରି ଆମେ ଆଗକେ ବଢ଼ୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କଳାକାରଙ୍କୁ ଆମେ ସୁଯୋଗ ଦେମୁ, ଇ ମଚାନ ଆଗକେ ଆହୁରି ବଢ଼। ମାନେ ସରକାରଙ୍କ ଓଡ଼ିଆ ଭାଷା ଓ ସାହିତ୍ୟ ତରଫରୁ ମଧ୍ୟ ଆମେ ପାଇଛୁ ସାହାଯ୍ୟ ସହଯୋଗ। ଏବଂ ଗତକାଲି ରାଜ୍ୟର ବଛା ବଛା 4ଟା ଦଳ ଏବଂ ଆଜି 3ଟା ଦଳ ମଧ୍ୟ ଆସିକିରି ଭାଗ ନେଇଛନ୍। ଏବଂ ନାଟକ ତ ଆମେ କୋଶଲି ନାଟକ 2ଟା ବି ରଖିଛୁ ଆଜି।
ନାଟକ ହଉଛେ ବଲଦ, ଆଉ ବଲଦ ହଉଛେ ଚାଷୀର ଗୋଟେ ସମ୍ପଦ, ଗୋଟେ ବଲ ଗୋଟେ ବହୁ ହେ। ତ ଆଗକାଲେ ବଲଦମାନଙ୍କୁ ନେଇକରି ଗୋଟେ ଚାଷୀଟେ ଯେନ୍ ତାକତ ଦେଖୁଥିଲା, ସେ ତାକତ ଆଜି କମି କମି ଗଲାନ। ଆଉ ବଲଦକେ ଗୋଟେ ଚାଷୀଟେ ବଲଦ କେତେବେଳେ ନ ବୋଲତେ ଗୋଟେ ସମ୍ପର୍କ ଥିଲା, ପୁରା ବାପ ପୁଅ ସମ୍ପର୍କ ଥିଲା। ବଲଦ ଖାଇଲା ନାଇଁ ଖାଇଲା, ତାର ଅଭାବ ସୁବିଧା ସବୁ ବୁଝୁଥିଲା ଚାଷୀ। ଆଉ ତାର ବଦଲା ଗୋଟେ ବଲଦ ବି ଚାଷୀ ଲାଗି ବହୁତ କିଛି କରୁଥିଲା। ତ ଗୋଟେ ସମ୍ପର୍କ ଥିଲା ପଶୁ ଆରୁ ମନୁଷ୍ୟ ଭିତରେ। ଆଉ ଯେତେବେଳେ ସମ୍ପର୍କ ଭାଙ୍ଗି ଯାସି, ଗୋଟେ ଚାଷୀ କେତେ ଦରଦ ଦେସି ଆଉ କେତେ ତାମାନେ ତାକେ ବାସି ଯେ ସେ ନାଟକକେ ଆମେ ଦେଖିଛୁ ବଲଦ ନାଟକରେ। ଆଉ ଯେନ୍ମାନେ ବଲଦ ନାଟକ ଦେଖିଛନ୍, ନିହାତି ଭାବେ ତାକୁ 25-30 ବର୍ଷର ଚୁହ୍ନା ତାର ଘା ଫେରିଯିବା ୟାଦ ଦେଲେ ନା ତାଙ୍କର ଘରେ ବି ଯେନ୍ତା ବଲଦ ମାନେ ଥିଲେ ଆଉ ଏନ୍ତା ହିଁ ତାଙ୍କର ସାଙ୍ଗେ ଘା ମିଶିଥିଲେ।
କି ଦର୍ଶକମାନେ କେନ୍ତା ଖୁସି ହେଲେ ଆଜ୍ଞା ନାଟକ ଦେଖିକିରି?
ନିହାତି ଦର୍ଶକମାନେ ତ ବହୁତ ଖୁସି ହେଇଛନ୍, ବହୁତ ଭଲ ଲାଗଲା ବି। ଆଉ ଯେହେତୁ ଦର୍ଶକମାନେ ଚାହୁଁଥିଲେ ସମ୍ବଲପୁରୀ ନାଟକରେ ଆଞ୍ଚଳିକ କିଛି କଥା କୁହାଯାଉ, ଆଉ ଦର୍ଶକଙ୍କର ମାହୋଲ ବଢ଼ିଆ ଥିଲା, ବହୁତ ଲୋକ କ୍ଲାପିଂ କରୁଥିଲେ, ବହୁତ ଭଲ ଥିଲା।